ମାର୍କେଟ ପରି ଟେଷ୍ଟି ପାଓ ଭାଜି, ତା ପୁଣି ଘରେ ବିନା କୌଣସି ଫୁଡ଼୍ କଲର୍ ୟୁଜ୍, ନାହିଁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ। ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଓ ଭାଜି, ତା ସହିତ ପାଓ ଭାଜି ମସଲା ବି, ତା ପୁଣି ମାର୍କେଟଠୁ ବି ଟେଷ୍ଟି। ତ ୟାକୁ ବନେଇବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ପ୍ରଥମେ ଆମେ ପାଓ ଭାଜିର ମସଲା ବନେଇବା। ରେଡ଼ିମେଡ଼୍ ପାଓ ଭାଜି ମସଲା ବହୁତ ଆରାମସେ ମାର୍କେଟରେ ମିଳିଯାଉଛି, କିନ୍ତୁ ଘରେ କୌଣସି ବି ମସଲା ବନେଇକି ଫ୍ରେଶ୍ ୟୁଜ୍ କଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ସେଥିପାଇଁ ଏଠି ମୁଁ ନେଇଛି 5 ଚାମଚ ଧନିଆ, 2 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ଗୋଟା ଗୋଲମରିଚ, 12ଟି ଲବଙ୍ଗ, 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଅଳେଇଚ, ଗୋଟେ ଚକ୍ରି ଫୁଲ ଆଉ 4ଟି ଶୁଖିଲା ଲଙ୍କା। ବେଶୀ ରାଗ ନ ହେବା ପାଇଁ ଏଠି ମୁଁ ଲଙ୍କାର ମଞ୍ଜିକୁ କାଢ଼ିକି ନେଇଛି। ତା ସହିତ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣ। ଏହାଦ୍ୱାରା ମସଲାର ନ୍ୟାଚୁରାଲ୍ ଅଏଲ୍ ଲକ୍ ହୋଇଯିବ ଆଉ ସବୁ ମସଲା ସମାନ ଭାବରେ ଭାଜି ହେବ। ଏବେ ୟାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇକି ଭାଜିବା। 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା ପରେ ଏଠି ମସଲାରୁ ହାଲକା ହାଲକା ବାସ୍ନା ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ମସଲା ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଏଥିରେ ଦେବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର 1.5 ଚାମଚ, ହାଫ୍ ଚାମଚ ବିଟ୍ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚର ଅଧା ହେଙ୍ଗୁ ଆଉ ହାଫ୍ ଚାମଚ ଡ୍ରାଏ ଜିଞ୍ଜର ପାଉଡ଼ର ବା ଶୁଣ୍ଠି। ଏବେ ଏସବୁକୁ ଗ୍ରାଇଣ୍ଡ କରି ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଠି ଆମର ପାଓ ଭାଜି ମସଲା ରେଡ଼ି ହୋଇଯାଇଛି। ଆପଣ ଏଇ ମସଲାକୁ 4ରୁ 5 ମାସ ଯାଏଁ ଆରାମସେ ଷ୍ଟୋର୍ କରି ରଖିପାରିବେ। ଏବେ ତ ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପାଓ ଭାଜିର ଭାଜି ବନେଇବା। ଭାଜି ମାନେ ତରକାରୀ। ତ ସେଥିପାଇଁ ଏଠି ମୁଁ 1 କପ୍ ଫୁଲକୋବି, ହାଫ୍ କପ୍ ବିଟ୍, ହାଫ୍ କପ୍ ଗାଜର, 1 କପ୍ ଆଳୁ ଆଉ ହାଫ୍ କପ୍ ଗ୍ରୀନ୍ ମଟର ଏସବୁକୁ ଭଲ ଭାବେ ଧୋଇକି ରଖିନେଇଛି। ଏଠି ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣ ଏଠି ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ଏବେ ଗୋଟେ ପ୍ରେସର କୁକର୍ରେ ଦେଇଦେବା ତେଲ। ତେଲ ହାଲକା ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଦେବା ଆଉ ଆକୁ କିଛି ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ଜିରା ହାଲକା ଫୁଟି ଆସିଲେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏସବୁକୁ ଭଲ ଭାବେ ଗୋଳାଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଭାଜିବା। ଏଠି ଯେଉଁ ଆମେ ବିଟ୍ ପକାଇଛେ, ସେଥିପାଇଁ ଭାଜିରେ ବଢ଼ିଆ କଲର୍ ଆସିବ, ପୁରାପୁରି ମାର୍କେଟ ପରି। ଆମକୁ ଏକ୍ସଟ୍ରା କଲର୍ କୌଣସି ୟୁଜ୍ କରିବାକୁ ପଡ଼ିବନି। ଏଠି ହାଲକା ଭାଜି ହୋଇସାରିଲାଣି। ଏବେ ଏଥିରେ 1 କପ୍ ପାଣି ଦେବା। ବେଶୀ ପାଣି ଦେବେନି, ଯେମିତି ପରିବା ଅଧା ବୁଡ଼ିଯିବ ସେତିକି ହିଁ ପାଣି ଦେବେ। ତା ସହିତ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆକୁ କଭର୍ କରି 4ରୁ 5ଟା ସିଟି ଆସିବାକୁ ଦେବା। ଆଉ ଆକୁ ସିଝେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏଠି ଆମର 5ଟା ସିଟି ଆସିସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି କୁକର୍ରୁ ଅଟୋମେଟିକ୍ ଏୟାର ରିଲିଜ୍ ହୋଇଯାଇଛି। ଏବେ ଆକୁ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ପରିବା ଆମର ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ଏହିପରି ଡଙ୍କି ସାହାଯ୍ୟରେ କି ଯେଉଁ ପୋଟାଟୋ ମ୍ୟାସର ଆସେ ସେଥିରେ ଭଲ ଭାବେ ମ୍ୟାସ୍ କରିଦେବା, ଯାହାଦ୍ୱାରା କି ଏ ସ୍ମୁଥ୍ ପେଷ୍ଟ ବନିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ପରିବା ସବୁ ଏଠି ଭଲ ଭାବେ ମ୍ୟାସ୍ ହୋଇଯାଇଛି। ତ ଏଠି ଇଏ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆର ମସଲା ବନେଇବା। ସେଥିପାଇଁ କଡ଼େଇରେ ଦେଇଦେବା ତେଲ।
ତା ସହିତ 3 ଚାମଚ ବଟର। ବଟର ସହିତ ତେଲ ଦେବା ଦ୍ୱାରା ବଟର ପୋଡ଼ି ନଥାଏ। ଖାସ୍ କରି ପାଓ ଭାଜି ବଟରରେ ହିଁ ବେଶୀ ଟେଷ୍ଟି ଲାଗିଥାଏ। ଆପଣ ଏଠି ଚାହିଁଲେ ଖାଲି ତେଲ ମଧ୍ୟ ୟୁଜ୍ କରିପାରିବେ। ବଟର ହାଲକା ମେଲ୍ଟ ହୋଇ ଆସିଲେ
ଏଥିରେ ଗୋଟେ କପ୍ ଫାଇନଲି ଚପ୍ ପିଆଜକୁ ଦେଇଦେବା ଆଉ ଆକୁ ଗୋଟେ ମିନିଟ୍ ପାଇଁ ଭାଜିବା, ଯେମିତି ପିଆଜ ହାଲକା କଲର୍ ଚେଞ୍ଜ ହୋଇଯିବ ଆଉ ଏହାର କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ। ଏଠି ଦେଖନ୍ତୁ, ପିଆଜ ହାଲକା ଭାଜି ହୋଇ ଆସିଲାଣି। ଆଠୁ ଆଉ ବେଶୀ ଭାଜିବେନି। ଏବେ ଏଥିରେ 1.5 କପ୍ ଟମାଟୋ ଆଡ଼୍ କରିଦେବା। ତ ଆପଣ ଏଠି ଯେତିକି ପରିମାଣର ପିଆଜ ଦେବେ, ତା'ର ଦେଢ଼ ଗୁଣ ଟମାଟୋ ଦେବେ। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଗୋଳାଇକି କଷିବା। କିଛି ସମୟ ପରେ ଏଠି ଅଦା ରସୁଣ ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏଥିରେ ହାଫ୍ କପ୍ କ୍ୟାପ୍ସିକମ୍ କଟାକୁ ଦେଇଦେବା। ତା ସହିତ ଏଥିରେ ଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଏହାଦ୍ୱାରା ବହୁତ ହିଁ ଭଲ କଲର୍ ଆସିବ। ତାପରେ ଏଥିରେ ଦେବା ଅଳ୍ପ ହଳଦୀ ଗୁଣ୍ଡ, କାହିଁକିନା ଆମେ ମସଲାରେ ଆଗରୁ ହଳଦୀ ଗୁଣ୍ଡ ଦେଇଥିଲେ। ଆଉ 2 ଚାମଚ ପାଓ ଭାଜି ମସଲା। ଯଦି ଆପଣ ମାର୍କେଟର ପାଓ ଭାଜି ମସଲା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି 3 ଚାମଚ ଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଭଲ ଭାବେ ଗୋଳାଇକି ଭାଜିବା। ମୁଁ ମସଲାରେ ରାଗ ଲଙ୍କା ଦେଇଥିଲି, ସେଥିପାଇଁ ଏଠି ଆଉ ଲଙ୍କାଗୁଣ୍ଡ ଦେଉନି। ଆପଣ ଯଦି ରାଗ ଖାଇବା ପସନ୍ଦ, ତାହେଲେ ଆପଣ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। କିଛି ଟାଇମ୍ ପରେ ମସଲା ଏଠି ଭଲ ଭାବେ କଷି ହୋଇ ଆଉ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ ଭଲ ଭାବେ କ୍ରସ୍ କରିକି ପକାଇଦେବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ରେଡ଼ି ହୋଇଯାଇଛି। ଏବେ ଯେଉଁ ପରିବାକୁ ସିଝେଇକି ମ୍ୟାସ୍ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତାପରେ ଏସବୁକୁ ଭଲ ଭାବେ ଥରେ ଗୋଳାଇ ନେବା। ସବୁକୁ ଭଲ ଭାବେ ଗୋଳେଇ ସାରିବା ପରେ ଏଥିରେ ଏବେ ପାଣି ଆଡ଼୍ କରିବା। ପାଣି ଏଠି ଆପଣ ଆପଣଙ୍କ ହିସାବରେ ଦେବେ ଆଉ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେବା ଦ୍ୱାରା ଆର ଟେମ୍ପରେଚର୍ ମେଣ୍ଟେନ୍ ରହିଥାଏ, ଯାହାଦ୍ୱାରା ଭାଜିବା ତରକାରୀର କଲର୍ ଭଲ ଆସିଥାଏ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆକୁ ଆଉ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଭାଜି କୁକ୍ ହେବାର ଏଠି 5 ମିନିଟ୍ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ଏଠି ଆମର ଭାଜି ହୋଇଯାଇଛି। ଏବେ ଲାଷ୍ଟକୁ ଏଥିରେ ହାଫ୍ ଚାମଚ ପାଓ ଭାଜି ମସଲା, ହାଫ୍ ଚାମଚ କଞ୍ଚା ଲଙ୍କା କଟା ଆଉ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଏସବୁକୁ ଭଲ ଭାବେ ଗୋଳାଇ ନେବା। ତ ଏଠି ଆମର ଭାଜି ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପାଓକୁ ରେଡ଼ି କରିନେବା। ସେଥିପାଇଁ ପ୍ୟାନ୍ରେ ଗୋଟେ ଚାମଚ ବଟର୍ ଦେଇଦେବା, ତା ସହିତ କିଛି କଟା ଧନିଆ ପତ୍ର ଆଉ ଅଳ୍ପ ପାଓ ଭାଜି ମସଲାକୁ ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ତାପରେ ପାଓ ନେବା, ତାକୁ ଏମିତି ମଝିରୁ କାଟି ପ୍ୟାନ୍ରେ ଦେଇ ଭାଜି ନେବା। ପାଓ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଭାଜିବେ। ତ ଏଠି ଦେଖନ୍ତୁ, ପାଓ ଏଠି ଆମର ଭାଜି ହୋଇଯାଇଛି ଆଉ ଆଗ ଅପେକ୍ଷା ସଫ୍ଟ ମଧ୍ୟ ହୋଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରି ଆକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଭାଜିକି ବି ସର୍ଭ କରିନେବା। ଭାଜି ଉପରେ ମୁଁ କିଛି କଟା ଧନିଆ ପତ୍ର ଆଉ ବଟର୍ ଦେଇ ସର୍ଭ କରୁଛି। ଏଠି ଆମର ଗରମା ଗରମ ପାଓ ଭାଜି ପିଆଜ ଆଉ ଲେମ୍ବୁ ସହ ସର୍ଭ ହେବା ପାଇଁ ବିଲକୁଲ ରେଡ଼ି। ଆପଣ ଏ ଟେଷ୍ଟି ପାଓ ଭାଜିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।